ହାଇ ଫ୍ରେଣ୍ଡସ୍, ଆଉ ଗୁଡ୍ ନାଇଟ୍। ମାନେ କଥାଟି ହେଉଛି, ଆଜି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଲି ମର୍ଣ୍ଣିଂରେ। କାଲି ମୋ ବାପା ମାମା ଆସୁଛନ୍ତି, ମୋ ବାବା ମା ଆସିବେ। ଅନ୍ନପ୍ରାଶନ ସେ ଆସିଲେ, ତାଙ୍କ ଲୁଗାପଟା ସେଗୁଡ଼ା ସେମାନେ ନେଇନଥିଲେ। ଶୁକ୍ରବାର ଅନ୍ନପ୍ରାଶନ ହେଲା, ଶନିବାର ସେମାନେ ପଳେଇଥିଲେ। ବାବା ତ ମାନେ ଏଠି ଯଦି ଭଗବାନଙ୍କ ମନ୍ଦିର ମିଳେ ଦେଖା, ମୋ ବାବାର ମିଳେନି। ତାଙ୍କର ଗାଡ଼ିଟା ହେଉଛି ସବୁଠୁ ପ୍ରିୟ, ସବୁବେଳେ କଲ୍ ତ କହି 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 କହି, ଆଗକୁ ତ ଚୈତ୍ର ମାସ ଆସିବ, ଆମର ତ ବହୁତ ଭିଡ଼, ତ ସେଥିପାଇଁ କହି କହି ତାଙ୍କୁ ଡାକା ହେଇଛି। ତ ସେ କାଲି ଆସିବେ। ତ ଆମେ ମାର୍କେଟିଂ କରିବା ପାଇଁ ଯାଇଥିଲୁ ଆଉ କରିକି ନେଇ ଆସିଛୁ। ରୋଷେଇ ଫୋଷେଇ ହବ ସବୁ ତଳେ। ଆଜିର ବ୍ଲଗ୍ଟି ଏନ୍ଜୟଫୁଲ୍ ରହିବ, ତ କଣ୍ଟିନ୍ୟୁ ରହିବେ। Bye bye friends. ତ ଫାଇନାଲି ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ସେଇଟା ମୁଁ ସକାଳେ ରିଭିଲ୍ କରିବି। ଆଉ ମାନେ ସେ ଗୁଡ୍ ନ୍ୟୁଜ୍ଟା ପାଇକି ଆମର ମା ପୁଅ ଦୁଇ ଜଣ ଉଫ୍ ଏତେ ଖୁସି, ହସୁଛେ, କାନ୍ଦୁଛେ, ଗଡ଼ି ପକଉଛେ। ତ ଦେଖ, ପୁରା ପାଗଳା ହେଇଗଲେଣି। ବାବା ଓମ୍ ଓମ୍ ପାଡ଼ି ଓମ୍ ପାଡ଼ି ଧର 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 କଚରେ କଚ ପରି ବହୁତ ବହୁତ। I am sure. Friends, good morning. ତ ଏବେ ପୁରା ବହୁତ ମାନେ କାଲି ରାତି 2ଟା ହେଇଗଲା। ଖୁସି ମାନେ ବହୁତ ବଡ଼ ଖୁସିର ଦିନ। ଆଉ ବାପା ବି ଉଠୁଛନ୍ତି, ମାନେ ସେ ଶୋଇଥାନ୍ତା, ତାକୁ ମୁଁ ଉଠେଇ ଦେଇଛି, ମୁଁ ବି ଉଠୁଛି। ଆଉ ଦେଖ, କାଲି ରାତି 2ଟା ହେଇଗଲା କ'ଣ ପାଇଁ? ହାତରେ ମେହେନ୍ଦି ପଡ଼ିଯିବ ବାବା, ରୁହ। ଏପଟ ହାତରେ ମେହେନ୍ଦି, ଏପଟେ ଅଳତା, ଏମିତି ମଥା ଫାଙ୍କା ସବୁ ଏସବୁ ଚାଲିଥିଲା। ଆଉ ଖୁସି ଖୁସିର ମୋମେଣ୍ଟକୁ ଏନ୍ଜୟ କରିବା ପାଇଁ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆଗକୁ କହିବି କ'ଣ ଆଜି କହୁଥିଲେ। ତଳେ ଏଇଠି ଚେୟାରରେ ବସିଥିଲେ ସେ, ତ ମୋତେ କହୁଥିଲେ ଲିଷ୍ଟ କରିବା ପାଇଁ। ଲିଷ୍ଟଟା କରିଦେଇଛି। ତାଙ୍କ ସାନ ପୁଅକୁ ପଇସାଟା ଦେଇଦେଇଛନ୍ତି, ନେଇକି ଆସୁଛନ୍ତି। ମାନେ ଆମେ ଯିବା, ନା ନାଇଁ ମୁଁ ଯିବିନି, ସରି, ତାଙ୍କ ବାପା ଯିବେ ମାର୍କେଟିଂ କରିବା ପାଇଁ। ମୋ ଶ୍ୱଶୁର କହିଛନ୍ତି ଆଳୁ 5 କେଜି, ଟମାଟୋ 1.5 କେଜି, ତାପରେ ବନ୍ଧାକୋବି 3ଟା, ଅଦା 300 ଗ୍ରାମ, ରସୁଣ 250 ଗ୍ରାମ, ପିଆଜ 2 କେଜି, ଝାଳ 1ଟା, ହଳଦୀ 1ଟା, ପାମ୍ପଡ଼ 3 ପ୍ୟାକେଟ୍, ଆଉ ରାଇ ତେଲ 1 କେଜି, ରିଫାଇନ୍ ତେଲ 500, ଆଉ ଚିଙ୍ଗୁଡ଼ି ଆଉ ଚିକେନ୍ 500, ମାନେ 5 କେଜି। ଏମିତି କିଛି ହେବାର ଅଛି ଆଜି ଆଇଟମ୍। ମାନେ ମୁଁ ବହୁତ ଖୁସି ଅଛି। ଆଉ ତାହେଲେ ଟିକେ ଚାଲିଶ ବନ୍ଧାକୋବି ପଡ଼ିବ ନା? ହଁ, ମୁଁ କହିଛି ଫୋନ୍ କରିକି କହିଛି। ମା ତ ଜାଣ ସମୟ ବାବା ତା ଯେ ସେ ଜଗା ମା ତ ସମୟ ଗାଈ ଗୋରୁ ଠାକୁର ପୂଜା ସେଇଟା କହିଛି ମ୍ୟାଡ଼ାମ ଟିକେ ଆସେ। ଇଏ ତାକୁ ଖାଲି ମୁଁ କହିବି ନା, ଖାଲି ଡାକି ଦଉଛି, ଆଜା I I I. ମୁଁ କହିନି ତା ଦାଦୁ ଅନୁଷ୍ଠାନ କରିବେ ତୁମେ, I I I. ଦେଖୁଛି ନିମନ୍ତ୍ରଣ କରୁଛି କେଜାଣି। ତା ଦାଦାର ଅନୁଷ୍ଠାନ ଭାଇ କିଛି ନିମନ୍ତ୍ରଣ କରିବନି, ସେଇଠି କରୁଛି। ଆଉ ତ ଫାଇନାଲି ମୋ ସ୍ୱାମୀ ଆଉ ଭଣଜା ଛୁଆ ଚାଲିଗଲେ ହାଟ କରିବା ପାଇଁ। ଜାଣ ଶମ୍ଭୁ, ଏଟା ଜଗନ୍ନାଥର ଗୋଟେ ହେଇଗଲା ସ୍ପେସିଆଲ। ମାନେ କିସ କୁହ ତ, ତା ଜନ୍ମଦିନ ତ ସୋମବାର ପଡ଼ିଯାଇଛି, ହେଇପାରିବନି। ଏଇଟା ଆମର ଖିଆ ଦିଆ ହେଲା। ଆରେ ସେ ଯୋଉ ଜୁଲାଇ 1 ତାରିଖ ଜନ୍ମ ହେଇଥିଲା, ତାର ସୋମବାର ପଡ଼ିଯାଇଛି। ଏଟା ଗୋଟେ ହେଇଗଲା ତା ମାର ଆଇଁଷ ପାଟି, ଆଉ ବାର ପଡ଼ିଯାଇଛି, ଏଟା ଆଇଁଷ ପାଟି ଗୋଟେ ହେଇଯାଉ। ଫାଇନାଲି ଆମେ ଗାଧୋଇବା ପାଇଁ ଯାଉଛୁ। ମୋ ଭାଇ ମୋ ବୋଉ ଅଛି ତ ତଳେ, ମାନେ ଇଏ ଯାଇଛନ୍ତି ହାଟ କରିବା ପାଇଁ। ଆସିଲେ ବହୁତ କିଛି ଆରେଞ୍ଜମେଣ୍ଟ ହବାର ଅଛି, ତ ଜଲ୍ଦି ଜଲ୍ଦି ସବୁ କରିବା ପାଇଁ ପଡ଼ିବ। ଆଉ ଦି ମୁଣ୍ଡିରେ ତ ବର୍ଥଡେ ସରିଯାଇଛି, ମୋ ପୁଅର ଆଗକୁ ଆସୁଛି, ତ ସ୍ପେଶାଲ ସେଇ ତରଫରୁ ହେଇଗଲା। କିଛି ହେଇଛି ବର୍ଥଡେ ସେଲିବ୍ରେସନ। କିଏ କରୁଛ?
ତାଙ୍କ ଦାଦୁ।
ୱାଓ, ଓଡ଼ିଆ ସାଥୀ।
ହଁ, କିଛି କୁହ। ହଁ, ଯାଉଛି ଯାଉଛି। ହଁ, ଡାକି ଦଉଛି। ଏଇଠି ଦେଖନ୍ତୁ, ଏଇଠି କାଠ କାଟ। ମୋ କାକି କହିଲେ ଭିଡ଼ିଓ ଉଠେଇଛି। ହଁ, ଯାଉଛି ଯାଉଛି। ଏଇଠି ଦେଖନ୍ତୁ, କାଠ କାଟା ହଉଛି, କାଠ କାଟା ହଉଛି। ଏଠି କାଠ କାଟିକି ଅଲରେଡି କମତି ରଖିଦିଆଯାଇଛି। ହଁ, ଯାଉଛି।
କିସ କଲୁ?
ହଁ।
ବିସ୍କୁଟ କିସ କଲୁ?
ଖାଇ ସାରିଛି। ଏବାରି ତାଙ୍କ ମା ଏଠି
ଆଉ ଦେଖନ୍ତୁ, ଟିକେ ପଛେଇ ଯାଅ। ଦେଖନ୍ତୁ, ମୋର ଏଇ ଶାଢ଼ୀଟା ମୋର ତୁଳସୀ ଦିଆରେ ମୋ ଶାଶୁ ମା ମୋତେ ଆଣି ଦେଇଥିଲେ। ତ ଆଜି ଯେହେତୁ ବହୁତ ବଡ଼ ସ୍ପେଶାଲ ଦିନ, ତ ମୁଁ ଏଇଟା ପିନ୍ଧୁଛି ଆଉ ମୁଁ ବହୁତ ଖୁସି ଅଛି। ହାତରେ ମେହେନ୍ଦି କରିଛି, ଲେଖିଛି ହାପି ବର୍ଥଡେ ସ୍ପେଶାଲ ନା, ହାପି ବର୍ଥଡେ ଆଡଭାନ୍ସ ସ୍ପେଶାଲ ଆଉ ହଉଛି ପାର୍ଟି। ତ ଏମିତି କିଛି ମୋ ହାତରେ ମେହେନ୍ଦି କରିଛି। ଆଉ ଚାଲ ସବି, ମାନେ ମୁଁ ବହୁତ ଖୁସି ଅଛି। ତ ମୁଁ ଏବେ ତଳକୁ ଯିବି, କେତେ କାମ ଅଛି, ଛୁଆକୁ ଖୁଆଇବି, ବହୁତ ଦୁଃଖ ବି ଲାଗୁଛି, କେତେ କାମ ଅଛି। ମୁଁ ପୁରା ଫାଇନାଲ ରେଡି ଆଉ ମୋ ହାତରେ କଞ୍ଚା ଅଛି କାଟାକୁଟି କରିବା ପାଇଁ, ତ କଣ୍ଟିନ୍ୟୁ।
ଏ ଲକି ତ ପଙ୍ଖି ଧରବା।
ହଁ, ବହୁତ ଜୋର।
ଦେ ତ ସେଇଟା, ଏଇଟା କଫି କାଟି
ଏଇଟା ନିଅ। ନା, ମୁଁ ଖାଇ ନାହିଁ, ମୁଁ ଖାଇବି ଗନି।
ଆମର ଖାଇ।
ଆଉ ଖାଇଦେମି।
ଦେ ତ, ଦେ ତ।
ଏଇଟା ଥାଉ।
ଚଟିଆ ଅଛି ସେଠି।
ଛୋଟିଆ ଥାଉ।
ଯେତେବେଳେ ଖୁଲେ দেখতে পাই।
କିସ?
ଏଇଟା ସେଦିନ ନେଇଥିଲେ କଛି ମାଗିକି ମଉଚୁର, କହିଲେ ଏଟା ବି ନା ଗ୍ୟାସର ଲାଇଟର ସାଙ୍ଗରେ ଫ୍ରି ଦେଲା। କହିଲେ ଖାଲି ଲାଇଟର ନବ କେନା ଏତିକି ଟଙ୍କା, କିନ୍ତୁ ଯଦି ଏଟା ନବ ୟା ଅଫର ଏଟା ଦେମି। ଲାଇଟରଟା ବି ଅଛି, ତା ସାଙ୍ଗରେ ଏଟା ବି ଦେଲା। ମୁଁ ନେଇନି ତ, ମୋର କିଛି ତ କାମରେ ଲାଗେନି। ଏଇ ଅନୁଷ୍ଠାନ ଭାଇ ଛଡ଼ାଇ ଦେଇ କଛି ସେଦିନ ଆସିକି ମାଗିବେ ଯେ ମୁଁ ଦେଇଥିଲି। ମୁଁ ଏଇସନ ଦେଖିକି ଭାତକୁ ମୁଁ କହିଲି ଆଳୁ ଛଡ଼ଉ କଛି ଦେଇ, କହିଲେ ମୁଁ ରଖିଦେଇଥିଲି ଦେଇକି ତୋରି ଅନୁଷ୍ଠାନକୁ ଘିନି ଆଇନି କାଟି।
ନା, ମୁଁ ଦେଖେ, ଖିଆଲ ହୁଏନି ଏ କଥା, ଯେତେବେଳେ ସେ ଇଏଟା ଖୁଲେ ନା।
ଆସିଲି, ମୋତେ ଦିଆଯାଇଛି ଟମାଟୋ ଆଉ ଦିଆଯାଇଛି ଅଦା ଆଉ ରସୁଣଟା। ତ ଏଇଠି ମୁଁ ଏବେ ଖାଲି ଏ ଟମାଟୋଟା ଅଛି, ଆମର ଯୋଉ ଉପରେ ଗ୍ୟାସଟା ଅଛି, ପିଲା ପାଇଁ ପାଣି ଫାଣି ସବୁ କିଛି ଗରମ ଫରମ ହୁଏ, ତ ସେଇ ଗ୍ୟାସରେ ଟମାଟୋଟା ଚାଟଣି କରିବା ପାଇଁ ଦିଆହେଇଛି। ରସୁଣଟା ନୂଆ, ସେଇଥିପାଇଁ ଛଡ଼ାଣିଆ ହେଲାଣି, ପୁରା ଗ୍ରାଇଣ୍ଡିଙ୍ଗରେ ସେ ଘର ଘର ପେଷ୍ଟ ହେଇଯିବ। ଆଉ ଅଦାଟା ବି ଦିଆହେଇଛି। ତ ମୁଁ ଏଠି ଗ୍ରାଇଣ୍ଡିଙ୍ଗର ପେଷ୍ଟ କରିକି ଛାତରୁ ନେଇକି ଯିବି ଆଉ ଟମାଟୋଟାର ଚାଟଣି ଏଇଠି କରିଦେବି। ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ବାଏ ବାଏ।
ଆଉ ଟିକେ ଫୁଟିବ।
ହେଇଗଲାଣି, ଲାଗୁଛି ବେଶୀ।
ନୂଆ ଚାଉଳଟା ନା, ଟିକେ ଭାତ ରାନ୍ଧି ହେଇଯିବ ନା, ଟିକେ ଫୁଟିବ।
ନା, ରହିଲେ ଗରମ ତ ଯଦି ହେଇଗଲା।
ଆଉ ଟିକେ ହଉ।
ତାହେଲେ ମୁଁ ଯାଇ ପେଷ୍ଟଟା କରିଦିଏ।
ମାମୁନ୍ଦି ପୁରା ଆସତେ।
ମାମୁନ୍ଦି ତ ମୁଁ ସମ୍ବଲପୁର।
ନା, ନାଠିଆ କରୁଛି ନା, ନିରାମିଷ।
ଫାଇନାଲ ଭାତଟା ଏଠି ଛକା ସରିଗଲା। କଚି ଆମର କରିଦେଇଛନ୍ତି। ସବୁ କାମରେ ଆପଣ ଦେଖିଥିବେ, ଏଇ ଲୋକଟାକୁ ସବୁ ପାଇଥିବେ। ଅନ୍ନପ୍ରାଶନ କତୁରୁ ସରୀକ୍ଷା କତୁରୁ ଇଏ ହେଉଛି ଆମର ପ୍ରାଧାନ୍ୟ ଲୋକ, ଇଏ ହେଉଛି ଆମର କଚିଦି। ସବୁ କାମରେ ସେ ବହୁତ ଏକ୍ସପର୍ଟ। ଆଉ ଏଠି କାଟାକୁଟି ସରିଯାଇଛି, ବାନ୍ଧା କପି। ଆଉ ଏଇଠି ଆମର ଚିକେନ ନେଇକି ଆସିଛନ୍ତି।
ମାଂସ ଖାବନି।
ଅଛି, ଚିଙ୍ଗୁଡ଼ି ଅଛି, କଣା ଅଛି, ମାଂସ।
ମାଂସ ଅଛି। ଆଉ ଆମର ନଣନ୍ଦ ଏଇଠି ବହୁତ କାମ କରିସାରିଲେଣି। ଆମ କାକି ମା ଆସିଲେ ଅଟକେଇନି, ସେ ନାଣ୍ଡିଆ କଥା ଅଛନ୍ତି, ସେ ପଳେଇଛ ହେଲା। ତ ଫାଇନାଲ ମୁଁ ଯାଉଛି ତାକୁ ଇଏ କରିକି ନେଇକି ଆସିବି।
କିଏ କିଏ?
ଫାଇନାଲ ହେଇଗନି, ଦେଖିପାରୁଥିବେ। ଆଉ ଗୋଟେ ପିପା ଆଉ ସଜନା ଛୁଇଁ ଆଳୁକୁ ଆସିକି କାଟିଲି, ତାକୁ ଜିରା ଜୁଡ଼ା ଚଟଣି ପାଇଁ ଟମାଟୋ କାଟି ନେଇଛି। ଆଉ ମାଛ ବି ଭାଜି ପକେଇଛି, ଯେମିତି ଏଇଟା ଗଡ଼ିଆ ମାଛ, କଉ ମାଛ। ତ ଏଇଟା ସ୍ପେଶାଲି ମୋ ବାବା ତ ଖାଉନାହାନ୍ତି ନା, ତାଙ୍କର ଲିଭର ପ୍ରୋବ୍ଲେମ୍ ପାଇଁ ତାଙ୍କ ପାଇଁ ଗଡ଼ିଆରୁ ଧରା ହେଲା। ଆମ ଶ୍ୱଶୁର କହିଲେ କି ତ ଯେତିକି ମାଛ ଅଛି ତାକୁ ସବୁ ଇଏ କରିବା ପାଇଁ। ତ ଦେଖନ୍ତୁ, ଏଇଟା ହେଉଛି ସ୍ପେଶାଲ ଗଡ଼ିଆ କଉ ମୋ ବାବାଙ୍କ ପାଇଁ। ତ ମାଛ ଭଜା ସରିଯାଇଛି ଏଠି। ଏଠି ଫାଇନାଲି ମାଛ ଭାଜି ଦେଇଛି। ଏଇଟା ସବୁ ଗଡ଼ିଆ କଉ ମାଛ ଭଜା ହେଇଛି। ଆଉ ଏଇଠି ଅଛି ଯେଉଁ ଆମର ଇଏ ମାଛ ଅଛି, ଯେଉଁ ଏଇଟା ପିସ୍ ପହଣା ମାଛ। ଏମିତି ମୁଁ କିଛି ରୋଷେଇ କରୁଛି। ଆଉ ରୋଷେଇ କରିସାରିଲା ପରେ ତଳକୁ ଯିବି, ତାପରେ ଆଉ ବହୁତ କାମ କିଛି ଅଛି। କଣ୍ଟିନ୍ୟୁ ରୁହନ୍ତୁ, ବାଇ ବାଇ। ଫାଇନାଲି ଯେଉଁ ଜିରା ଝୋଳଟା ମୁଁ କରୁଥିଲି, ସେଥିରେ ଦେଖନ୍ତୁ ପାଣି ମୁଁ ଦେଇଦେଇଛି। ଟମାଟୋ ଆଉ ମାଛଟା ଅଛି। ଜଲ୍ଦି ଏଠି ରାନ୍ଧି ସାରିଲା ପରେ ମୁଁ ଯିବି, ଯେଉଁ କେକ୍ ଆଣିବା ପାଇଁ ଯିବି ହେଲା। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କେମିତି କ'ଣ ହେଉଛି ଟିକେ ଦେଖିବି, କାହିଁକିନା ବାପାଙ୍କର ପ୍ୟାଣ୍ଟଟା ବି ନେଇକି ଆସିବା ପାଇଁ ପଡ଼ିବ। ଆଉ ଏଠି ମୁଁ ଫାଇନାଲି ଫୁଟ ଉଠିଲେ ମୁଁ ଇଏ କରିଦେବି, ବୋଧେ ଲାଗୁଛି ଚାଟଣିଟା ଆସିଲା ପରେ କରିବି। ତ ହେଇଗଲାଣି ମୋଟାମୋଟି, ଦେଖନ୍ତୁ ଫାଇନାଲି। ହଉ, ରଖୁଛି, ବାଇ, କଣ୍ଟିନ୍ୟୁ।
ମୋ ମାଇଁ ଏବେ ଏଇଠି ରାନ୍ଧୁଛନ୍ତି।
ତାଙ୍କୁ ଟାସ୍କ ଦିଆହେଇଛି ମାଛ।
ତାଙ୍କୁ ଟାସ୍କ ଦେଇଛନ୍ତି ମାଛ। ଦେଖିପାରୁଥିବେ ଫାଇନାଲି ଫ୍ରେଣ୍ଡ।
ପହଡ଼ା ଦେଖନ୍ତୁ ମୋର ଏମିତି କିଛି ରୋଷେଇଟା ହେଇଛି। ଆଉ ମୁଁ ଏବେ ଖାଉଛି।
ଏଇନା ଢାଳି ଦେଇଛନ୍ତି। ଓ ୱାଓ!
So beautiful.
So elegant pass looking like
ଏବେ ସାଧା ଟିକେ ଫଟୋ ଉଠିଯିବ।
ଏଇ ଖବର ଢାକି ଜଣ ଲାଗିବ। ଏଇଟା।
କିଏ ବାହା ହବନି?
ହୁଁ।
ଆମ ଦେଖ।
ଧନିଆ ଫୁଲ ଗୁଛି ହେଇଛି।
ଫୁଲ ଘାଣ୍ଟେ ଆସେ।
ପଇସାଟା ଧନ୍ୟବାଦ କପାଳ। ଯାହାକୁ ହେଲେ ପଇସା ଦେବ, ସେ ପଇସାଟା ଏଇ ଚୁଡ଼ିଟାକୁ ଚାଲିଛି ନା କାହାକୁ ନା ଜଗନ୍ନାଥକୁ ଚାଲିଛି।
କୁନୁ ନା, ତା ନାମ ଓମ୍ ଡାକିବ। ଓମ୍।
ସେ ପଇସା କେତେ ବୋଉ ନାନୀ ଧରୁଛି ଆଜି ମୋର ଏଠି କଲକାତା ଟୁରିଷ୍ଟ ଗୁଡ଼ା ସବୁ ଆସିବ କୋଉ।
ତାକୁ ଆଉ ଦିବ୍ୟା ପସନ୍ଦ ନାହିଁ।
ବାପାଙ୍କ ପାଇଁ ସାର୍ଟ ଆଣିବା ପାଇଁ ଆଉ ଏଠି ପୁଅର କେକ୍ ନେଇକି ଆସିଛି। ଏବେ ଘରକୁ ଯିବା, ବହୁତ ଲେଟ୍ ହେଇଗଲାଣି, ଭୋକ ଲାଗିଥିବ। ବାଇ ବାଇ। ଫାଇନାଲି ଏଇଠି କେକ୍ଟା କାଟା ହବ। ଦେଖନ୍ତୁ ଆରେଞ୍ଜମେଣ୍ଟ କେମିତି ହେଇଛି। ଆଉ ଏଇଠି ପୁଅର ଆସିଛି କେକ୍। ଆଉ ଏଇଟା ଭାଇ ଦେବାନେ ଭାଇର ଫୋନ୍। ଆଉ ଏଇଟା ଜଳିବା ପାଇଁ। ଆରେ ମ୍ୟାଚିସଟା କିଣି, ମ୍ୟାଚିସଟା କିଣି ଜଳି ଛାତ ଚାଲା ରେଡ଼ି ରୁହେ। ଆଉ କେକ୍ ଏମିତି ହେଇଛି। ଫାଇନାଲି କେକ୍ କାଟା ବେଳେ ଦେଖିବା, କଣ୍ଟିନ୍ୟୁ, ବାଇ ବାଇ।
ଦେଖ।
ହଁ, ପିନ୍ କୋଟା ମାରି ଦେଇତେ ହବ।
ନା ନା।
ହଁ, ତାହେଲେ ଥାଉ, ସେଟା ଖାଲି ପଡ଼ିଥାଉ, ସେ ଗୋଟେ ପଡ଼ିଥାଉ ନହେଲେ। ଫାଇନାଲି ସବୁ ଇଏ କରିଦେଇଛନ୍। ଆଉ ପୁଅ ଆସିଛନ୍। ଦେଖନ୍ତୁ କ୍ୟାମେରା, ମୋ ଯାଇ କ୍ୟାମେରା, ମୋ ଯାଇ କ୍ୟାମେରା ସବୁ ଦେଇଛ।
ମୋରି ଦୁଆରେ ମୋର ଏ ଘରେ, ମୋରି ଦୁଆରେ ମୋର ଏ ଘରେ, ଭରିଦବ ଆଣି ଯିଏ ବାସ ଚନ୍ଦନ, ଓ ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ନାଚିବ, ଗାଇବ, ଖେଳିବ, ବୁଲିବ, ନାଚିବ, ଗାଇବ, ଖେଳିବ, ବୁଲିବ, କଥାରେ ମୋହିବ ମୋ ସଭିଙ୍କ ମନ। ଓ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ଘରେ ଭରିଦବ ଆଣି ଯିଏ ବାସ ଚନ୍ଦନ। ଓ ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ନାଚିବ ଗାଇବ, ଖେଳିବ ବୁଲିବ, ନାଚିବ ଗାଇବ, ଖେଳିବ ବୁଲିବ, କଥାରେ ମୋହିବ ମୋ ସଭିଙ୍କ ମନ। ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ମୋରି ଦୁଆରେ ମୋର ଏ ଘରେ, ମୋରି ଦୁଆରେ ମୋର ଏ ଘରେ ଭରିଦବ ଆଣି ଯିଏ ବାସ ଚନ୍ଦନ। ଓ ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ନାଚିବ ଗାଇବ, ଖେଳିବ ବୁଲିବ, ନାଚିବ ଗାଇବ, ଖେଳିବ ବୁଲିବ, କଥାରେ ମୋହିବ ମୋ ସଭିଙ୍କ ମନ। ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ଏଇଠି ହଁ। ତୁମେ ଏଇଠି ଠିଆ ହୁଅ। ଏଇଠି ଥାଉ, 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 ଯାଅ ହଁ, ଠିଆ ହୁଅ। ହାଇ ରେ, ଏଇ ଯେ ଖାଉ ବାବା।
ବାବା ବାବା, ଆ ଯା ଯା, ଫ୍ୟାନ୍ ଫ୍ୟାନ୍ ଫ୍ୟାନ୍। ଉଠେଇ ଦେ। ସମସ୍ତେ ବାହାରେ ଅଛନ୍ତି। ବାବାଙ୍କୁ କେମିତି ଲାଗିଛି? ଗରିବ ଲୋକ, ଶସ୍ତା କପଡ଼ା। ବାବା ମନ ଦୁଃଖ କରୁଛନ୍ତି। ମୋ ମା ବି ମନ ଦୁଃଖ। ତାର ବ୍ଲାଉଜଟା ବନେଇକି ଦେବା ପରେ ଆମର ପୁଅ ଶୋଇପଡ଼ିଛନ୍ତି। ଏବେ ସେମାନେ ପଳେଇବେ। ମୁଁ ହସୁଛି, ତାପରେ କାନ୍ଦି ପକେଇବି। ପାପଡ଼ ଗୋଟେ କାପ ଦେବେନି। ପାପଡ଼ ପାପଡ଼ ପାପଡ଼। ହଁ, ପାପଡ଼ଟା ଶାଶୁର ଇଏ ହଲେ ଯାଉଛି। ପିଆଜ, ମସା ପିଆଜ, ଏ ପିଆଜ ପିଆଜ, ଡାଲମା ଡାଲମା, ସାଲୁଟ ସାଲୁଟ, ପାପଡ଼ ପାପଡ଼। ଚୁପଚାପ ହବ, କେତେ ଦେରି କରୁଛୁ? ମାନେ ନିଅ, ଚୁପଚାପ ଚୁପଚାପ। କଣ ଗଲା? ଛୋଟ ବର୍ଥଡେ ସ୍ପେଶାଲ ଏଇଟା ହେଇଛି। କିସ କହୁଛ? ଛୋଟୁ ନାଁରେ କିଛି କୁହ। ସବୁ ସବୁ କହିଛ। ଏ ସାରା ତୁମେ ପିଆଜ, ତୁମେ ଭଲ, ତୁମେ ନେଇଯାଅ। କିସ କରୁଛ? ଟମାଟୋ ଛୁଇଁ ଦେଖନ୍ତୁ ତ। ଆଜ୍ଞା, ହଉ ନାଇଁ ନା। ଫାଇନାଲି ପୁରା ମୁଁ ଝାଳନାଳ ହେଇଛି, ମାନେ ବୁଝିପାରିବେନି ଏତେ ଝାଳନାଳ ହେଇଛି ହେଲା। ତ ଫାଇନାଲି କଥାଟା ହେଉଛି, ଭିଡ଼ିଓ the end କରିବା ଲାଷ୍ଟରେ ମୁଁ ଆପଣମାନଙ୍କୁ କହିଦେଉଛି ଆଜିର କ'ଣ ଅନୁଷ୍ଠାନ ଥିଲା। ଯେହେତୁ ମୋ ବାବା ମା ଅନ୍ନପ୍ରାଶନ ଆସିବାର ଥିଲା, ତ ସେ ମାନେ ଆସିଥିଲେ, କିନ୍ତୁ ସେଦିନ ଆଇଁଷ ଖାଇନଥିଲେ।
ଶନିବାର ତାପରେ ପଳେଇଥିଲେ। ବାବା ତ ଦେଖା ପାଆନ୍ତିନି, ଆପଣମାନେ ଜାଣିଥିବେ, ଭିଡ଼ିଓ ଫାଷ୍ଟରେ କହିଥିଲି। ତ ଆଜି ତାଙ୍କର ଡାକିବାର ଥିଲା, ତ ତାଙ୍କ ବାପା ହାଟ କରିକି ନେଇ ଆସିଲେ ଓମ୍ର। ତ ତା ଦାଦୁଙ୍କୁ ପସନ୍ଦ ହେଲା ନାହିଁ। ସିଏ ଯାଇକି ମାନେ 2 ଜଣରୁ 30 ଜଣ ଖାଇଲେ। ମାନେ ତା ଦାଦୁ ଯାଇକି ରାତି 10-11 ସମୟରେ ଆମ ପାଡ଼ାରେ ଯେଉଁ ଆମ କାକି ଘରେ ଆଉ ମୋ ପିଇସିଙ୍କ ଘରେ ଅଛି, ଯାଇକି ଡାକିକି ଭାତ ବନ୍ଦ କରିକି ପଳେଇ ଆସିଲେ। ତ ଆଜି ଆମର ହେଇଥିଲା ବାନ୍ଧାକୋବି ଚିଙ୍ଗୁଡ଼ି ମାଛ ଘାଣ୍ଟ ଆଉ ଚିକେନ୍ ଆଉ ମାଛ ଝୋଳ ହେଇଥିଲା, ସଜନା ଆଳୁ ପକେଇକି, ସେଇଟା ମୁଁ ରାନ୍ଧିଥିଲି। ଆଉ ଚଟଣି, ମିଠା, ପାମ୍ପଡ଼, ଏମିତି ସବୁ କିଛି ହେଇଥିଲା। ତ ଫାଇନାଲି ତାଙ୍କ ନାତିଆଙ୍କର ଯେଉଁ ଫାର୍ଷ୍ଟ ସଦଖିଆଟା, ମାନେ ତୁଳସୀ ଦିଆଟା ତା ଦିଦା କରିଥିଲେ, ଅନ୍ନପ୍ରାଶନଟା ତାଙ୍କ ବାପା କରିଛନ୍ତି। ଆଉ ତାର ଫାର୍ଷ୍ଟ ବର୍ଥଡେ ସେଇଟା ତ ସୋମବାର ପଡ଼ିଛି ଯେହେତୁ, ତ ସେଇଟା ହେଇପାରିବନି। ତ ଆଜି ଗୋଟେ ବହୁତ ବଡ଼ ସେଲିବ୍ରେସନ୍ ହେଇଗଲା, ବହୁତ ବଡ଼ ପାର୍ଟିଟେ ହେଇଗଲା। ତାର ବର୍ଥଡେ ବି ଆଜି ପାଳନ ହେଇଗଲା। ସେଦିନ ସୋମବାର ଅଛି, ଦେଖିବା କ'ଣ ହେଉଛି। ନହେଲେ ଏଟା ତ ମାନେ ଫାର୍ଷ୍ଟ ବର୍ଥଡେଟା ବି ତାର ଦାଦୁଙ୍କ ତରଫରୁ ହେଇଗଲା, ବହୁତ ଖୁସିର କଥା। ତ ସେଇଥିପାଇଁ ତାର ବର୍ଥଡେ ଗେଟଅପ୍। ଆଉ ମୋର ଭାଇ ଏଠି ବସିଛନ୍ତି, ସେମାନେ ବି ସବୁ ଆସିଲେ। ତ ଆମେ ସବୁ ଖିଆପିଆ କରିସାରିଲୁଣି ଆଉ ଆସିକି ଏବେ ମୁଁ ରେଷ୍ଟ ନେଉଛି। ଆଉ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ଜଣେଇବେ। Bye bye. କୋଉଠି ହଁ ତ ସାରିବିନି। ଆମର ପୁତୁଲୁ ଦେଖୁଛନ୍, ଠିଆ ହେଇକି ପିନ୍ଧୁଛନ୍।
ବାପୁ।
ପୁରା ଆମର ହିରୋ, ବାବୁନା ହିରୋ। ଚଷମା କାଇଁ? ଚଷମା କାଇଁ?
ଡିଜାଇନଟା ଦେଖିପାରିବୁ, ଏଇଠୁ ଏତିକି ଦେଖ, ପ୍ୟାଣ୍ଟର ଏଇଠୁ ଏତିକି ଗୋଟେ ତାର ସାଇଜ ଥାଏ, ହେଲା। ଏସବୁ ପ୍ୟାଣ୍ଟର ତାର ସାଇଜ।
ନା, ଘର।
ମଥାରୁ।
ତୁମେ ତା ପର୍ସ ଭଲ, ତା ସାଇଜ ଅଛି।
ଏଇ ଜାଗାରେ ସିଲେଇଟା ତାର ଦେଇଛି କେମିତି ଗାଣ୍ଡି ଏତିକି ଦେଇଛି।
ତୁମ ଦେଇ ତୁମ ପୁରା ପ୍ରିଣ୍ଟ ଅଛି, ପିନ୍ଧି ତମକୁ।
ୟାର ଦେଇଛି। ନା, ସେ କଥା।
ତୁମ ପର୍ସ ଭଲ ବାହାର।
ଦେଇଛି କହିକି ପିନ୍ଧିଲା ପରେ ଜାଣିବ ଛୁଆ କେମନ ଲାଗିବ ସାର୍ଟ। ଆଉ ଏ ସାର୍ଟଟାକୁ ରଖିପାରୁନି ସିନା, 350।
ଚଷମା ଘରେ ଭିତରେ ଲୁକା ଗଲା। ବାବା, ତ ଚଷମା ଘର ଭିତରକୁ ନେଲୁ, କାହାର ଗଲା? ଘର ଭିତରକୁ ତ ନେଲୁ କାଇଁ?
ଗୋଟେ ନାହିଁ ଗୋଟେ ଭଲ ମୋର ଆମର ଆଉ ସବୁ ପିନ୍ଧିବା ସମୟ।
बंद कर लो मेरी मियाँ का साड़ी। पैसा हंगामा। ମା କହୁଥିଲା, ମୁଁ ଜାଣେ। मैं मुसलमान हूँ, मैं काट डालूंगा, काट डालूंगा, मैं काट डालूंगा। ବାବା ବାହାରି ପଡ଼ିଲେ, ଘରକୁ ଯିବେ। ଏଇଟା ଏଇଠି ଇଏ ତାହେଲେ ଖସିଯିବ। ତ ଏଇଟା ଖସେ ଦେ, ଖସେ ଦେ। ମା ବି ତାଙ୍କ ଶାଢ଼ୀ ପିନ୍ଧି ବସେଇଛନ୍ତି। ଏବେ ବାହାରିକି ଆସିବି ମୋ ମାତାଶ୍ରୀ ଆସିଗଲେ। ଏଇଟା ଦେଖ, ତୁମ ଜାମାଟା ବାଇଗଣୀ କଲର ଦେଖିନି ନା ହେଲାନି ମ୍ୟାଚିଂ ହେଇଗଲା ମୋ ମା ସାଙ୍ଗରେ। ତୁମ ବାପା ମ୍ୟାଚିଂ, ମୋ ମା ହେଲା ବାଇଗଣୀ ବାଇଗଣୀ ମାଗୁଣ। ମସ୍ତ ରେଡି ହେଇ ପଡୁଛନ୍ତି, ଘରକୁ ପଳେଇବେ। ଆଜି ପୁରା ଭଲ ଭଲ ହେଇଗଲା। ଆମ ଭାଇ କହୁଛି ମତେ ଲେଟ୍। ଭାଇ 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 ଭାଇ। ସମସ୍ତେ ବାହାରି ଖାଉଛନ୍ତି। ମୋ ବାବାଙ୍କୁ କେମିତି ଲାଗୁଛି? ଗରିବ ଲୋକ, ଶସ୍ତା କପଡ଼ା, ବାବା ମନ ଦୁଃଖ କରୁଛନ୍ତି। ମୋ ମା ବି ମନ ଦୁଃଖ। ତାର ବ୍ଲାଉଜଟା ବନେଇକି ଦେବା ପରେ ଆମର ପୁଅ ଶୋଇପଡ଼ୁଛନ୍ତି। ଏବେ ସେମାନେ ପଳେଇବେ। ମୁଁ ହସୁଛି, ତାପରେ କାନ୍ଦିବ କେହି।
ମୁଁ କହିଲି ସେ କାନ୍ଦୁ। ଏଇ ଆଇରେ।
ନା ଦେବା ଦେବା ଦେବା।
ବାବା ଏଇଭଳିଆ ଦେଖିଲେ ଗାଡ଼ିରେ ପଳେଇ ଆସନ୍ତି। ଲୋକକୁ ରଖିକି ଆସିପାରିବନି 2 ମିନିଟ୍ କହିକି ରାସ୍ତା ପାଖରେ ଘର।
ଦେବା।
ସେ ଖେଳି ଖେଳିକି ନିଦିଗଲା, ତା ଆଇ ପଇସା ଦେଇଥିଲା। ମୁଁ ଯାଇ ରଥ ଆଡ଼କୁ ଯିବି। ଆଉ ତ ହୁଲିରେ ଆମର ପୂଜା କରେ। ନା ନେଇ ପଡ଼ିଯାଉଛି ରେ ବାବା, ଏଠି ରହିଗଲେ ଆମର। ହାଇ ରେ ଶେଷ। ଆଉ ଟିକେ ବଡ଼ ନା ବୁଲେ ପଡ଼ିକି ଦୌଡ଼ିକି ପଡ଼ିଯିବ। ଗାଡ଼ି ଚାଲ ତ ଭାଇକି ଜିନିଷ ମନ୍ଦିର ପଳେଇବ ତ ଗାଧେ ନାହିଁ ତ ଦୁଆର ସାରା ଧୁଆଇଛ। ତୁମେ ଆଇ ଗାଡ଼ିରେ ବସିଛ ତ? ଇଏ ଆଇ ଗାଡ଼ିରେ ବସିଛି ରେ। ହଉ, tata, bye bye, tata, bye bye, tata, bye bye, bye bye.